ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସୂର୍ଯ୍ୟଙ୍କ ବ୍ୟତୀତ ପୃଥିବୀ ପୃଷ୍ଠରେ କୌଣସି ବି ଜୀବଜନ୍ତୁଙ୍କର ଅସ୍ତିତ୍ୱ ସମ୍ଭବ ହିଁ ନୁହେଁ। ଏହାଙ୍କଠାରେ ଏପରି ଅପାର ଶକ୍ତି ରହିଛି, ଯାହାଦ୍ୱାରା କି ଅନ୍ୟ ଗ୍ରହମାନେ ଚଳାୟମାନ ହୋଇଥାନ୍ତି। ବୈଦିକ ଜ୍ୟୋତିଷରେ ସୂର୍ଯ୍ୟଙ୍କୁ ସଫଳତା ପ୍ରଦାନକାରୀ, ରାଜପଦ ଓ ଗୌରବ ଦେବା ଭଳି ଏବଂ ବିଭିନ୍ନ ସ୍ଥାନ ଉପରେ ଉଚ୍ଚ ପଦର ପ୍ରାପ୍ତିର କାରକ ବିଚାର କରାଯାଇଥାଏ। ସୂର୍ଯ୍ୟ ଆମର ସୌରମଣ୍ଡଳର ମୂଳ ତତ୍ତ୍ୱ ଅଟନ୍ତି। ଉର୍ଜାର ବିଶାଳ ସ୍ରୋତ ହେବା କାରଣରୁ ଏହା ପୃଥିବୀ ପୃଷ୍ଠରେ ଜୀବନ ଅସ୍ତିତ୍ୱ ପାଇଁ ଅତି ଆବଶ୍ୟକ ଅଟେ। ଜ୍ୟୋତିଷଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆତ୍ମାର କାରକ ବିଚାର କରାଯାଏ। ଏହି ଜାତକଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କୁ ଆତ୍ମସମ୍ମାନକୁ ଦର୍ଶାଯାଇଥାଏ। ଜ୍ୟୋତିଷଶାସ୍ତ୍ରର ଅନୁସାରେ ସୂର୍ଯ୍ୟ ଏବେ ସିଂହ ରାଶିରେ ପ୍ରବେଶ କରିସାରିଛନ୍ତି, ଯେଉଁ କାରଣରୁ ସମସ୍ତ ରାଶିମାନଙ୍କରେ ଏହାଙ୍କର କିଛି ନା କିଛି ପ୍ରଭାବ ଅବଶ୍ୟ ହିଁ ପଡ଼ିବ। ଆଜି ଆମେ ଆପଣଙ୍କୁ ଆପଣଙ୍କ ରାଶିର ଅନୁସାରେ ଏହି ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିବାର ଅଛି, ସେହି ବିଷୟରେ ହିଁ କହିବାକୁ ଯାଉଛୁ। ତ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନର କାରଣରୁ କେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାର ଅଛି। ପ୍ରଥମେ ରହିଛି ମେଷ ରାଶି। ସୂର୍ଯ୍ୟଙ୍କର ଏହି ଗୋଚରରେ ଗଭୀର ପ୍ରଭାବ ପଡ଼ିବାର ଅଛି। ଏହି ସମୟରେ ଆପଣଙ୍କୁ ସରକାରୀ କାର୍ଯ୍ୟରେ ଲାଭ ମିଳିବାର ପ୍ରବଳ ସମ୍ଭାବନା ଦେଖାଯାଉଛି। ଏହା ବ୍ୟତୀତ ଆପଣଙ୍କର ସ୍ୱଭାବରେ ଅତିରିକ୍ତ ଉର୍ଜାର ପ୍ରବାହ ରହିବ। ଦ୍ୱିତୀୟଟି ରହିଛି ବୃଷ ରାଶି। ସୂର୍ଯ୍ୟ ଆପଣଙ୍କ ରାଶିରେ 12ତମ ଭାବରେ ଚଳନ କରିବେ, ଯେଉଁ କାରଣରୁ ଆପଣଙ୍କର ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି ଏବଂ ଯେଉଁ ଜାତକ ପ୍ରଥମରୁ ହିଁ ବିଦେଶରେ ରହିଛନ୍ତି, ସେମାନଙ୍କ କ୍ୟାରିୟର ଗାଡ଼ିରେ ଉନ୍ନତି ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଚର ଆପଣଙ୍କୁ ସାବଧାନ ରହିବାର ସଂକେତ ଦେଉଛି। ଏଥିପାଇଁ ଖାଦ୍ୟପେୟ ଉପରେ ବିଶେଷ ଦୃଷ୍ଟି ରଖିବାର ଆବଶ୍ୟକତା ରହିଛି। ତୃତୀୟ ରହିଛି ମିଥୁନ ରାଶି। ମିଥୁନ ରାଶିରେ ଏହି ଗୋଚର ବିଷୟରେ ଜାଣିବା ତ ସୂର୍ଯ୍ୟ ଆପଣଙ୍କ ରାଶିରେ 11ତମ ଭାବରେ ଚଳନ କରିବେ। ଏହି ସମୟରେ ଆପଣଙ୍କର ଆୟରେ ବୃଦ୍ଧି ହୋଇପାରେ। ତା ସହିତ ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଚତୁର୍ଥ ରହିଛି କର୍କଟ ରାଶି। ଯଦି ଆପଣଙ୍କର ରାଶିରେ ସୂର୍ଯ୍ୟଙ୍କର ଏହି ଗୋଚରକୁ ଅବଲୋକନ କରାଯାଏ, ତ ସୂର୍ଯ୍ୟ ଆପଣଙ୍କ ରାଶିରେ ଦଶମ ଭାବରେ ଚଳନ କରିବେ, ଯେଉଁ କାରଣରୁ ଆପଣଙ୍କୁ ଏହାର ବହୁତ ଶୁଭ ପ୍ରଭାବ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦବୃଦ୍ଧି ହୋଇପାରେ। ପଞ୍ଚମ ରହିଛି ସିଂହ ରାଶି। ସୂର୍ଯ୍ୟ ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ଯେଉଁ କାରଣରୁ ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ଭାଗ୍ୟର ସହଯୋଗ ମିଳିବା କାରଣରୁ ପରିସ୍ଥିତି ଆପଣଙ୍କର ଅନୁକୂଳ ହୋଇଯିବ। ଦୂରଯାତ୍ରା ଆପଣଙ୍କ ପାଇଁ ଲାଭଜନକ ରହିବ। ସମାଜର ଆଗରେ ସକ୍ରିୟତା ବଢ଼ାଇବା ପାଇଁ ଆପଣ ଦାନ ଦକ୍ଷିଣାରେ ବି ଆଗରେ ରହିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।